10 ତାରିଖ ପରିବର୍ତ୍ତେ ଜୁନ 12 ତାରିଖକୁ ଭୁବନେଶ୍ୱର ଆସିବା ପାଇଁ ସ୍ୱାଗତମ। 10 ତାରିଖ ପରିବର୍ତ୍ତେ 12 ତାରିଖକୁ ଭୁବନେଶ୍ୱର ବିଜେପି ଅଫିସ ଆସିବା ପାଇଁ ସ୍ୱାଗତମ। ସାରା ଓଡ଼ିଶାର ଗାଁସାଥୀ ମେଟ୍ ଓ ପରିବାର ବର୍ଗ, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବକୁ ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ଆମେ ଯେଉଁଟା 10 ତାରିଖ ଦିନ ଆସିଥାନ୍ତେ ହଜାର ହଜାର ସଂଖ୍ୟାରେ ଗାଁସାଥୀ ମେଟ୍ ଏବଂ ତାଙ୍କର ପରିବାର, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, ଆମେ ସମସ୍ତେ ଷ୍ଟେଟ୍ ଟିମ୍ ତରଫରୁ ଆଜି ଆସିଥିଲୁ। ବିଚାର ବିମର୍ଶ ପରେ ଏବେ ଗଣମାଧ୍ୟମରେ ପ୍ରକାଶ ପାଇଲା ଏବଂ ତାଙ୍କର ରାଜ୍ୟ ପଦାଧିକାରୀଙ୍କ ତରଫରୁ ମଧ୍ୟ ପ୍ରକାଶ ପାଇଲା ଯେ 10 ତାରିଖ ପରିବର୍ତ୍ତେ 12 ତାରିଖ ଶପଥ ଗ୍ରହଣ ଉତ୍ସବ ହେବ। ତେଣୁ ଆମେ ସମସ୍ତେ ସାରା ଓଡ଼ିଶାର ଗାଁସାଥୀ ମେଟ୍ ଏବଂ ତାଙ୍କର ପରିବାର ବର୍ଗ, ଆତ୍ମୀୟ ସ୍ୱଜନଙ୍କୁ ଅନୁରୋଧ କରୁଛୁ ଷ୍ଟେଟ୍ ଟିମ୍ ତରଫରୁ, ଯେଉଁମାନେ ଆଜି ବାହାରିଥିଲେ ସେମାନେ ରହିଯାଆନ୍ତୁ, ଅଟକି ଯାଆନ୍ତୁ ଏବଂ କେଉଁମାନେ 11 ତାରିଖରେ ବାହାରିବେ, କେଉଁ ଆଖପାଖରେ ମଧ୍ୟ 12 ତାରିଖ ସକାଳେ ଆସି 12 ତାରିଖ ସକାଳ 9ଟା ପୂର୍ବରୁ ବିଜେପି ରାଜ୍ୟ ଅଫିସ, ଯେଉଁଟା ଏପଟେ ମାଷ୍ଟର କ୍ୟାଣ୍ଟିନ୍ ରୋଡ଼ ଆସିଲେ ବି ସେ ରାସ୍ତାରେ ପଡ଼ିବ, ବାଣୀବିହାର ରୋଡ଼ ଆସିଲେ ବି ରାମ ମନ୍ଦିର ପାଖରେ ରାସ୍ତାରେ ପଡ଼ିବ। ରାମ ମନ୍ଦିର ପାଖ ସ୍ଥାନ ସମସ୍ତେ ପ୍ରାୟ ଜାଣିଛନ୍ତି। ସକାଳ 9ଟା ସୁଦ୍ଧା 12 ଜୁନରେ ପହଞ୍ଚିବେ। ବୋଧହୁଏ ପାଗ ଥଣ୍ଡା ହେଇଯାଇଥିବ। ସମସ୍ତଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ସମ୍ମିଳିତ ଭାବରେ ଆସିବେ, କୌଣସି ନକାରାତ୍ମକ କଥାକୁ ଶୁଣିବେନି, ଧ୍ୟାନ ଦେବେନି। ଯେତେରୁ ଯେତେ ସଂଖ୍ୟାରେ ଆସିବେ, ଯେଉଁ ବ୍ଲକ ଅଧିକ ସଂଖ୍ୟା ଆଣିବ, ଟପ୍ 10 ବ୍ଲକ ଆଉ ଟପ୍ 3 ଜିଲ୍ଲାକୁ କେବେ ନା କେବେ ଆମେ ଲୋୟର ପିଏମ୍ଜିରେ ପୁରସ୍କୃତ କରିବୁ, କେଉଁଠି ନା କେଉଁଠି ପୁରସ୍କୃତ କରିବୁ। କାରଣ ସରକାର ବଦଳିଛି, ଓଡ଼ିଶାର ଭାଗ୍ୟ ବଦଳୁ, ଗାଁସାଥୀ ମେଟ୍ଙ୍କ ଭାଗ୍ୟ ବଦଳୁ, ଏ ହେଉଛି ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ।